ଧରା ପଡ଼ି ନିଶ୍ଚୟ ମୋର ପ୍ରାଣ ବିନାଶିବି। ନା ନା, ବିଳମ୍ବରେ ଆଉ ନାହିଁ ପ୍ରୟୋଜନ। ବର୍ତ୍ତମାନ ରାମ ଲକ୍ଷ୍ମଣ ସହିତ ଭଲ୍ଲୁକ ବାନର ସମସ୍ତେ ନିଦ୍ରାଗତ। ଆହା, ଆକାଶ ମାର୍ଗେ ଉଡ଼ିଯିବି ମୋରେ, ଆଉ ମୃତ୍ୟୁ ହନ୍ତାର ଦେବି ପ୍ରତିଶୋଧ।
ପାରିଲା ମକର ଧ୍ୱଜ ରଜନୀ କାଳେ। ତୁ ବୋଲିଲ ଗାଳିଲା ଖଣ୍ଡା ଧରିଲା ପରେ। ଶିର ପରେ କିସ ଦେଉଛୁ ଯେ ମତେ କହ ବହନା। କିଏରେ ବୁଢ଼ା ପାମରା, ଅନ୍ଧାର ରାତ୍ରରେ ପ୍ରବେଶ କଲୁ ସିଂହର ମଧ୍ୟର, ଜଣା ନାହିଁ ତୋତେ ଜଗିଅଛି ଦ୍ୱାର, ନ ଛାଡ଼ିବି କେବେ। ଶିର ପରେ କଣ ନେଇ ଯାଉଅଛୁ, ଶୀଘ୍ର ପ୍ରକାଶ କର, ନଚେତ୍ ଏଇ ଖଡ଼ଗ ଘାତେ ଗଣ୍ଡେ ମୁଣ୍ଡ କରିନା ଅଲଗା ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ।
ମୂର୍ଖ, ମକର ଧ୍ୱଜ ଚିହ୍ନି ପାରୁନାହୁଁ।
ମୋର ପିତାର ବୈରୀ। ଆଜ ରାତ୍ର ଯେ ଭଗବତୀ ପାଶେ ମାନଙ୍କୁ ଦେବୀ ମୁହିଁ ବଳି।
ବଳିଆ।
ଖୁବ ସାବଧାନର ସହିତ ବିମ୍ବରର ଦ୍ୱାର ଜଗିଥାଅ ତୁହି। ଯଦି କେହି ବଳେ ପଶିବାକୁ କରଇ ଚେଷ୍ଟା, ପଠାଇବୁ ତାକୁ ଯମର ଭୁବନ।
ତମ ଆଦେଶ ଘେନି ଜଗିଅଛି ମୁଁ ବିମ୍ବର ଦ୍ୱାର। କେହି ଯଦି ବଳେ ପଶିବା ପାଇଁ ଚେଷ୍ଟା କରେ, କଦାପି ଛାଡ଼ିଦେବି ନାହିଁ। ଏହି ଖଡ଼ଗ ଘାତେ ଚଣ୍ଡୀ ମୁଣ୍ଡ କଇଲୁ ଅଲଗା ଫିଙ୍ଗି ଦେବେ ନିଖିଳ ସାଗର ମଧ୍ୟ।
ଧନ୍ୟ ଧନ୍ୟ ମକର ଧ୍ୱଜ, ଧନ୍ୟ ତୋର ଶିବ ସାହସ।
ଅବିଳମ୍ବେ ଏବେ ଯାଆନ୍ତୁ ପାତାଳ ଭୁବନ, ଜଗିଅଛି ଦ୍ୱାର।
ଏବେ ଛାଡ଼ ପଥ, ଯିବି ମୁହିଁ ବିମ୍ବର ମଧ୍ୟର। ଏବେ ଅପେକ୍ଷା କରରେ ମୂର୍ଖ ଜଟାଧାରୀ, ଆଉ ଅଳ୍ପ ସମୟ ଭିତରେ ଯିବ ତୁମେ ଯମର ଭୁବନ। ଆହା, ଯିବ ତୁମେ ଯମର ଭୁବନ। ଶମ୍ଭୋ, ଜୟ ଶିବ ଶମ୍ଭୋ।